Friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି ପାଖାପାଖି 7:10। ଗାଧେଇକି ଆସିଲି ହେରି। ପରୀ ଦେଖିବା କ'ଣ କରୁଛି ଏବେ। ତୋର ଦେହଟା ଟିକେ ଭଲ ହେଲାଣି ରେ? ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି।
କ'ଣ କଙ୍କଡ଼ା ରଖିଦେଇଛନ୍ତି ବାବା କି? ବାବା କଙ୍କଡ଼ା ରଖିଦେଇଛନ୍ତି, ରୋଷେଇ କରୁଛି। ଆଉ ଆଜି ବି ଆମ ମାଆର ଶ୍ରାଦ୍ଧ, ଆକ୍ଚୁଆଲି ଜେଜେମାର ଶ୍ରାଦ୍ଧ କାଲି କହୁଥିଲି, ଆଉ ଶ୍ରାଦ୍ଧ ପତ୍ର ପଡ଼ିବ ଆଜି। ଭାଇନା ଆସିବେ। ବାବା ଯାଇଛନ୍ତି ଗାଡ଼ିଟା ନେଇକି କ'ଣ ଆଣିବା ପାଇଁ, ଆଉ ଆସିଲେ ମୁଁ ଯିବି। ଆକ୍ଚୁଆଲି ଡକୁମେଣ୍ଟ କେତେଟା ସବମିଟ୍ କରିବାର ଥିଲା, ତ କେତେଟା ରହିଯାଇଛି ଆଉ କେତେଟା ବନା ହେଇଯାଇଥିଲା, ତ ସେଇଟା ଫିଲ୍ଅପ୍ ଚାଲିଛି ଏବେ। ଆଉ ଫିଲ୍ଅପ୍ କରୁଛି ପରି, କାହିଁକିନା ଆଜି ହେଉଛି ଲାଷ୍ଟ ୱାର୍କିଂ ଡେ, କାଲିଠୁ ଛୁଟି ହେଇଯିବ, ତ ଆଜି ହିଁ ସବମିଟ୍ କରିବାକୁ ପଡ଼ିବ। ଦୋକାନରେ ଆସି ପହଞ୍ଚିଗଲି। ଏବେ ବସି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ରେଡ଼ି କରୁଛି। ଭିଡ଼ିଓଟା ଏଡ଼ିଟିଂ କରିବା ଯେତେ ଜଲ୍ଦି ହେଇପାରିବ, କାହିଁକିନା ମୁଁ ଗୋଟେ କ୍ୟାରେକ୍ଟର ସେଟ୍ ଗୋଟେ ଆକ୍ଚୁଆଲି ଗୋଟେ ସିଗ୍ନେଚର୍ କରିବାର ଅଛି। ଗୋଟେ ହେଇଯାଇଛି, ଆଉ ଗୋଟେ ବାକି ଅଛି, ସେଇଟା କରିବାର ଅଛି। ଘରେ ଆସିକି ପହଞ୍ଚିଗଲି ଭାଇ। ଲାଇନ୍ ଟିକେ ଆଜି ଲେଟ୍ ହେଇଗଲା, 2ଟା 10-15 ହେଲାଣି। ଚେରି ଭୋକ ହେଲାଣି ପ୍ରବଳ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଆମ ଖାଇବା। ମୋ ଝିଅକୁ ଭୋକ ଲାଗିଲାଣି କେତେ, ତା ସେ ମୁଁ ଆଣିକି ଥୋଇଛି। ହୋ, ତା ସେ ଖାଇବାକୁ ଲାଗିଲାଣି, ଗୋଟେ ଗୋଟେ କରିକି ତା ସେ ଖାଉଛି। ଦେଖ, ମୁଁ ଦେଇଦେଉଛି, ଦେଇଦେଉଛି। ଆଜି ତା ଆକ୍ଚୁଆଲି କଙ୍କଡ଼ା ତରକାରୀ ହେଇଥିଲା ସକାଳେ। ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ଆମେ ଯିବା ପରୀକ୍ଷା ଆଣିବା ପାଇଁ ଯିବୁ। ଚେରିକି ଖୁଆଇଦେଲି। ପ୍ରାୟ ଲାଗିଲା ମୋତେ ଘଣ୍ଟାଟେ, ଘଣ୍ଟେ 10 ମିନିଟ୍ ପାଖାପାଖି ଲାଗିଲା। ଏପଟ ସେପଟ ଏପଟ ସେପଟ ମୁଁ ବୁଲି ମୋତେ ପାଗଳ କରିଦେଲା ମୋତେ ଆଜି। ସେ ଯେଉଁ ହେଉଛି ଆଉ କହିବା କଥା ନାହିଁ, ମୁଣ୍ଡ ଖରାପ କରିଦେଉଛି। ଆଉ ବାବାଙ୍କ ମୁଣ୍ଡରେ ଗୋଟେ ନଡ଼ିଆ ତୋଳିଦେଲି, ନଡ଼ିଆଟେ ଛିଟିକି ଆସି ମୁଣ୍ଡରେ ପଡ଼ିଯାଇଛି। ପଡ଼ିକି ମୁଣ୍ଡ ଫୁଣ୍ଡ ଫୁଲି ଯାଇଛି ପୁରା, ବାବାଙ୍କର ପୁରା ଫୁଲି ଯାଇଛି ମୁଣ୍ଡଟା। କାରଣ ଏଇ ଜାଗାଟା ପୁରା ଫୁଲି ଯାଇଛି, ଟିମା ଭଳିଆ ହେଇଯାଇଛି। ଆଉ ଦେଖେଇଦେବା ଟିକେ। ଆଉ ସେ ଆଗେ ରେଡ଼ି ହେଉଛି ଯିବା ପାଇଁ। ହଁ, ବଢ଼ିଆ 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 ଦେଖାଯାଉଛି। ଚାଲ, ଆମେ ଏବେ ବାହାରିଲୁ, ଯିବୁ ଟିକେ ମିଠା ଟିକେ ନେଇଯିବୁ। ମିଠା ନେଇକି ତାପରେ ଯିବୁ। ଆଉ ଏପଟ ସାଇଡ଼୍ ଟିକେ ମିଠା ଟିକେ କିଣିକି ନେଇଯିବା। କାଲି ଯେଉଁ ଯାଇଥିଲୁ ତରତରରେ ପଳେଇଥିଲୁ, ସେଥିପାଇଁ ମିଠା ଫିଠା କିଛି ନେଇକି ଯାଇନଥିଲୁ। ମିଠା ନେଇଥିଲୁ ସ୍କୁଲ ପାଇଁ, କିନ୍ତୁ ଏପଟେ ତା ମାମୁଁ ଘର ଅଛନ୍ତି, ଏସବୁ ଅଛନ୍ତି, ନେଇନଥିଲୁ କିଛି ତ। ଆଉ ଏ ସାଇପଟେ ସମସ୍ତେ ମାଗୁଛନ୍ତି ଖୁସିରେ, ସେଥିପାଇଁ ଆଉ ନେଇକି ପଳେଇବା। ଆଉ ମିଠା ନେଇକି ପଳେଇବା ଟି। ମିଠା ନେବାକୁ ଆସୁଛୁ, ମିଠା ଟିକେ ନେଇକି ପଳେଇବା। ଆଉ କୋଉଟା ଯିବା? ଯିବା, ରହିଥ ରହିଥ, ଯିବା। ଏଇଟା ଆସ, ଏପଟକୁ ଆସ। ସେ ନାଇଁ କି କ'ଣ ହେଇଛି? ଏଇଟା ଅନେଇ, ଏଇଟା ଅନେଇ, ଏଇଟା ଅନେଇ। କାଲି ନେଇଥିଲେ, କାଲି ଗରମ ଗରମ ଥିଲା ପୁରା। ମିଠା ନେଇକି ଆସିଲି ହେରି। ଏବେ ଯାଉଛି ତାଙ୍କ ସ୍କୁଲକୁ। ସ୍କୁଲରୁ ତାକୁ ଆଣିଦେଇକି ତାପରେ ଦିଦି ଘର ଟିକେ ଯିବୁ, ମାମୁଁ ଘର ଟିକେ ଯାଇକି ତାପରେ ଘରକୁ ଆସିବି। ତାପରେ ପୁଣି ଦୋକାନ ଯିବୁ। ମୁଁ ବି ଖାଇନି ଏତେବେଳକୁ, ମୁଁ ପଳେଇଲାଣି ଅଲଗା ପାର। ଆଉ ତାକୁ ତ ଚେରିକି ଖୁଆଇ ଖୁଆଇ ଟାଇମ୍ ହେଲା, ଆଉ ମୁଁ କ'ଣ ଖାଇବି ଆଉ?
ତ ଆଜି ଥିଲା ଲାଷ୍ଟ ୱାର୍କିଂ ଡେ, ତେଣୁ ଫୁଲ୍ ଟାଇଟ୍। ତେଣୁ ମୁଁ ଆଜି ଷ୍ଟାର୍ଟରୁ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି, କାରଣ ବହୁତ ସାରା କାମ ଥିଲା। ଆଜି ବି ଲାଷ୍ଟ ଏକ୍ଜାମ୍ ଥିଲା କ୍ଲାସ୍ 4 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ। ହଲିଡ଼େ ଯେହେତୁ କାଲିଠୁ ଷ୍ଟାର୍ଟ ହେଇଯିବ, ପୁରା ହୋମୱାର୍କ ଦେବାରେ ସମସ୍ତେ ବ୍ୟସ୍ତ। ଟାଟା।
ମାମା ମାମା କହିକି ଦୌଡ଼ୁଛି ଅଲଗା ପାର। ପିଲାଙ୍କ ଛୁଟି ହେଇନି, ଛୁଟି ହବ। ଦିଦି କେତେ ଜୋରେ ଗହଳି କରୁଛନ୍ତି, ଅଲଗା ପରେ ଦିଦି ଗହଳି କରୁଛନ୍ତି।
ମୋ ଝିଅର କି ଖୁସି ପିଲାଙ୍କୁ ଦେଖିକି।
18 ତାରିଖ ଶୁକ୍ରବାର ଦିନ ସ୍କୁଲ ଖୋଲିବ। ତୁମର 4, 5, 7, 8, 4 ଦିନ ପରୀକ୍ଷା ସରିଲା। ତୁମେ ପରୀକ୍ଷା ଦେଇଛ, ଯେତିକି ପଢ଼ାଇଛି ବା ଟ୍ୟୁସନ ଯେତିକି ପଢ଼ାଇଛି, ସେତିକ କାର୍ଯ୍ୟ ଘରେ ପ୍ରାକ୍ଟିସ କରିବ।
ସବୁ ଛୁଟି ହେଇଗଲା, ଆଉ ସବୁ ଯାଇକି ପୂଜା ଛୁଟି ପରେ ଦେଖାବା। ହଉ, ଚାଲ ଯିବ ସବୁ ଘରକୁ।
ଆରେ ମୋତେ ଏଇ ପାଗଳ କରିଦେବ ରେ ବାବା। ଭଲ ପରୀ ସମ୍ଭାଳୁଛି ଆକୁ।
2 ଦିନ ରଖିକି ମୁଣ୍ଡ ଖରାପ। କୁଆଡ଼େ ଯିବି ସିଆଡ଼େ? ଏଇଟା ମାମା ଇଆଡ଼େ ଅଛି ପରା। ମାମା ପାଖକୁ ଯିବା, ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆକ୍ଚୁଆଲି ସ୍କୁଲ ବହୁତ ବେଳୁ ଛୁଟି ହେଲାଣି, ପିଲା ସବୁ ଗଲେଣି ଯିଏ ଯାର ଘରକୁ। ଇଏ ଝିଅକୁ ନେଇକି ବାହାରେ ବୁଲଉଛନ୍ତି, କେତେବେଳଠୁ ଆସିଲେଣି, ଆସିଗଲେ। ମୋର ଡକୁମେଣ୍ଟସ୍ କିଛି କମ୍ପ୍ଲିଟ୍ ହେଇନି, ସେଥିପାଇଁ ଏତେ ସମୟ ହେଲାଣି, 4:30 ପରେ ହେଲାଣି, 4:35 ହେଲାଣି, ମୁଁ ଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ। ଆଜ୍ଞା, କ'ଣ କହୁଛୁ?
ଭାଇ ଏପଟ ସେପଟ କରି 200 ଥର ମୋତେ ବୁଲେଇ ସାରିଲାଣି। ପୁଣି ଗଲା ସେ ଗେଟ୍ ପର୍ଯ୍ୟନ୍ତ, ପୁଣି ତାପରେ ଏଠି ରିଟର୍ନ ହେଲାଣି। ଦେଖନ୍ତୁ, କ'ଣ କହିବି ଆକୁ ଆଉ ନେଇକି ଆସିବିନି କେତେବେଳେ ଆସିଲା ସବୁ। ଆମ ବଲ୍ ନା ଏଇଟା ଦେଇଦେ ତାଙ୍କୁ। ନାଇଁ, ମୁଁ କାଢ଼ିନି, କାଢ଼ିନି, କାଢ଼ିନି। ନାଇଁ ନାଇଁ, ସେମିତି ନାଇଁ, ସେମିତି ଖେଳ, ସେମିତି ଖେଳ, ସେମିତି ଖେଳ, ସେମିତି ଖେଳ, ସେମିତି ଖେଳ। ନାଇଁ ନାଇଁ ନାଇଁ, ଦେଇଦିଅ। କୋ ପାଟି କଲି ତାକୁ ତ ଏଇଠି ଖୋଲିଦେଲା ଜରି। ହଁ, ତାଙ୍କ ବଲ୍ ଧରିକି ଦୌଡ଼ୁଛି ଖୁସି ଆଉ। ହଉ, ସେ ଯିବା, ତାଙ୍କ ବଲ୍ ଦେଇଦେଇକି ଯିବା ଭାରି। ବଲ୍ ଦେଇଦିଅ ତାଙ୍କର, ତାଙ୍କ ବଲ୍ ଦେଇଦିଅ। ହଁ ଅଙ୍କଲ।
ଆକୁ ଦେଖ, ଏ ଚଣ୍ଡିକୁ ଆସିକି ସେତେବେଳେ ସେ ଡଗଟା ଦେଇଦେ, କୁକୁରଟା ମାଗୁଛି ସେପରୁ। ନାନୀ ମିଠା। ଚାକିରି ହବା ଖୁସିରେ ମିଠା ଆଣିଛି ମୁଁ ଆଉ। ମୁଁ ଆଣିଛି ଆଉ। ମୁଁ ଆସିଛି ଦିଦି ଘରକୁ। ଟିକେ ହାଇ କହିଦେଲୁ ଏଇଠୁ। ଟିକେ ହାଇ କହିଦେ। ନାଇଁ, ଥଣ୍ଡା ଯିବୁରେ। ହଉ, ମୁଁ ଚାଲିଲି, ଲେଟ୍ ହେଲାଣି ସହଜେ। ଆସିଛି ଟିକେ ବଡ଼ମାଇଙ୍କ ପାଖକୁ। କାଲି ଆସିବାର ନଥିଲି ତରତରରେ। ବଡ଼ମାଇ ମିଠା ଆଣିଛି, କାଲି ଆଣିନଥିଲି ତ ମନେ ନଥିଲା, ଆଜି ଆଣିଦେଇଛି। ଆଉ ଧର। କାହାକୁ ନାଇଁ, ଭିଡ଼ିଓ କରୁଛି। ହଉ, ମୁଣ୍ଡିଆ ମାନେ ମୁଁ ମୁଣ୍ଡିଆ ମାରିଦିଏ ଟିକେ। ହଉ, କ'ଣ କରୁଥିଲ ଯେ?
ଏ ମାଣ୍ଡିଆ ମୁଣ୍ଡା ଟିକେ ଥିଲା ଯେ ମୁଁ ଯାଉଛି କରିଦେବି, ଖାଇଦେବି।
ମାମୁଁ?
ମାମୁଁ ଦୋକାନରେ।
ଏଇଟା କଣ ଏମିତି ଦୁଷ୍ଟ ହଉଛି ଏଇ ଭୋଳୁ?
ତାକୁ ଗୋଟେ କଷିଦେବୁ।
ନାଇଁ, କୁଟିବି ବୋଲି ମୁଁ ଆଜି କହିବାକୁ ଆସିଛି। ବାଡ଼େଇବି ଟିକେ ତାକୁ, ବିଲକୁଲ ଶୁଣୁନି।
ଶୁଣୁନି ତ କଣ?
ନା।
ପରି ଯାଇଛି ମିଠା ବାଣ୍ଟିବା ପାଇଁ। କାଲି ଆକ୍ଚୁଆଲି ଆମେ ଆସିଥିଲୁ, ନେଇକି ଆସିନଥିଲୁ ତ। ଗାଡ଼ି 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 ଏଇଠି ଗଲେ। ମିଠା ଖୁଆ, ମିଠା। ମାମା ମାମା ମିଠା ଖୁଆଉଛି ଏଠି। ମାମା ମିଠା ଖୁଆଉଛି ଯାଇକି ଯା, ଦେଖିବୁ ଯା। ଏ ସାଇନିଂ ଡାକୁଛି, ସାଇନିଂ। ଆ ଯିବା ସାଇନିଂ ପାଖକୁ, ସାଇନିଂ ପାଖକୁ ଯିବା, ସାଇନିଂ ପାଖକୁ ଯିବା। ବାଏ ଚେରି। କୁଆଡ଼େ କୁଆଡ଼େ ଯାଇକି ସେ ବୁଲୁଛି, ଫାଇଲ୍ ଧରି ବୁଲୁଛି। ଆରେ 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 ଆରେ, ଖୁସି ଆଉ ଘରେ ବସେ। ସେ ଦେଇଦେଇକି ଆସିବା, ଦେଇଦେଇକି ଆସିବା, ଯିବା ଜଲ୍ଦି। ନାଇଁ ନାଇଁ ନାଇଁ, ଚାଲ ଚାଲ, ଆସ ଆସ ଆସ, ବାଏ। ଆମେ ଘରକୁ ଏବେ ଆସିଲୁ ଭାରି।
ଟାଇମ୍ ତ ହେଲାଣି ଆସିକି 6:30 ପରେ ହେଲାଣି, 6:35 ପାଖାପାଖି ହେଲାଣି। ମୁଁ ଆସିକି ଶାଢ଼ୀ ବିଲକୁଲ ବି ଚେଞ୍ଜ କରିନି। ଝିଅ ମୋତେ ଶାଢ଼ୀ ଚେଞ୍ଜ କରେଇ ହିଁ ଦେଉନି। ଆମର ଆକ୍ଚୁଆଲି ଆଜି ତ ଶ୍ରାଦ୍ଧ ଥିଲା ମାଆଙ୍କର, ତା ସାଙ୍ଗରେ ଆମର ପର୍ବ ପାଳି ଥିଲା। ଯେଉଁ ମାଆଙ୍କ ପର୍ବ ଟାଇମ୍ଟା ଚାଲିଛି ଏବେ, ତ ମାଆଙ୍କ ପର୍ବ ପାଳି ଆମର ଆଜି ଥିଲା। ତ ସେଥିପାଇଁ ଯେହେତୁ ଆମର କେତେ ଖାଇବା ମାନେ ସିଷ୍ଟମ୍ ନାହିଁ, ଭାତ ଘାଣ୍ଟ ନର୍ମାଲି ହୁଏ, ଆଉ ବଳିପୋଡ଼ାଟା ହେଉଛି ମେନ୍, ମାଛ ଯେଉଁଟାରେ ବଳିପୋଡ଼ା ହୁଏ। ତ ବାବା ସେଇଟା ମାର୍କେଟ ଯାଇଛନ୍ତି, ନେଇକି ଆସିକି ବୋଧେ ଡାଇରେକ୍ଟ ମନ୍ଦିରରେ ଦେଇ ଦେଇକି ଆସିବେ। ବାବା ଯେହେତୁ ପଳେଇଲେ, ଇଏ ମହାରାଣୀ ଆମର କାହିଁକି ମୋତେ ନଉନାହାନ୍ତି ବୋଲି କହିକି ରୁଷିକି ବସିଛନ୍ତି ଏଇଠି। କେମିତି ମୁହଁ କରୁଛି ଓ ସିଧା ପୁରା ଲାଗିଛି ଆଉ ପରଫେକ୍ଟ। ବାह! ଏ ଅନେଇଲୁ ଟିକେ, ଇଆଡ଼େ ଅନେଇଲୁ। ଇଆଡ଼େ ନା, ମତେ ନା, ଟିକେ ଭିଡ଼ିଓକୁ ଅନେଇ ଦେ ଇଆଡ଼େ।
ଆରେ ବାह!
ଆରେ ବାह!
ଆଉନି ଆଉ ଗୋଟେ ଏଠି ଦିଟା ହେଲମେଟ୍ ଥୁଆ ହେଇଛି ତ।
ଗାଡ଼ି ଧରିକି ପଳେଇଲା, ହେଲମେଟ୍ ପିନ୍ଧି ନେଇନାହାନ୍ତି।
କିଏ ଥୋଇଥିଲେ?
ଆମର ସତ୍ୟ ମାମୁର ଭାଇର।
ହଁ, ସେ ଭୁଲି ଯାଇଛନ୍ତି ହେଲମେଟ୍ ନେବାକୁ। ଆଉ ଝିଅ ମୋର ଏଠି ବସିକି ରାଇମ୍ସ ଦେଖୁଛି, ବାବା ତାକୁ ଜଗି ବସିଛନ୍ତି। ଝିଅ ଶୋଇଲା ତ ତା ସାଙ୍ଗରେ ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବା ପାଇଁ। ଭାତ ଖାଇବା ପାଇଁ କହିଲେ ତ ସେଥିପାଇଁ ଭାତ ଯାଇକି ବସେଇବି, ରୋଷେଇ କରିବି ଟିକେ। ତ ମୁଁ ଟିକେ ନାକୁ ମାନେ ଅଦା ଚା ଟିକେ ନେଇ ଆସିଛି ପିଇବା ପାଇଁ। ବାବାଙ୍କ ପାଇଁ ଆକ୍ଚୁଆଲି ଚା କରୁଥିଲି। ମୋ ସାଉଣ୍ଡରୁ ଭଏସ୍ରୁ ଜାଣିପାରୁଥିବେ, ତାର ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ ମୋର ଦେହ କେତେ ଜୋର ଖରାପ ଥିଲା। ତ ଯେହେତୁ ଥଣ୍ଡା ଟିକେ ହେଇଯାଇଛି, ତ ଅଦରକ ବାଲା ଚା, ଅଦା ଚାଟା ଟିକେ ବହୁତ ଭଲ ଲାଗେ, ଆଣିଛି ଟିକେ ପିଇବା ପାଇଁ। ମଜା ଲାଗୁଛି।
ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 15। ଆଉ ଘରକୁ ଯିବା ପାଇଁ ମୁଁ ବାହାରିଲିଣି, କିନ୍ତୁ ଗାଡ଼ି ନାହିଁ ମୋ ଭାଇ। ଦେଖିବା କାହାକୁ ଗୋଟେ ଲିଫ୍ଟ ମାଗିକି ପଳେଇବା। ଆଉ କାମ ପୁରା ସେତେବେଳୁ ଆସିକି ପୁରା ଚାଲିଛି ଯେ କଣ୍ଟିନ୍ୟୁ, ଟୋଟାଲ୍ ଖାଇନି। ଦ୍ୱିପହରେ ଆକ୍ଚୁଆଲି ଚେରିକି ଖୁଆଉଥିଲି, ତାପରେ ମୁଁ ଭାବିଥିଲି ଖାଇଦେବି ବୋଲି। ପରେ ତାପରେ ଡାକିଲା, ଡକୁମେଣ୍ଟ କ'ଣ ଭୁଲି ଯାଇଥିଲା, ପୁଣି ଗଲି ତାକୁ ଆଣିବା ପାଇଁ। ତାପରେ ଆସିଲା ଆସୁ ସେପଟେ ସବୁ ମିଠା ଫିଠା ଖୁଆଇକି ଆସିଲା ଆସୁ ଲେଟ୍ ହେଇଗଲାଣି, 5ଟା 10-15 ହେଇଯାଇଥିଲା। ଡାଇରେକ୍ଟ ଆସିଲି ଦୋକାନ, ମୁଁ ଭାବିଲି ଟିଫିନ୍ କରିବି, ଟିଫିନ୍ ବି କରିପାରିଲିନି। ତ ଯିବା ଚାଲିଲା, ଭୋକ କାହିଁ ପ୍ରବଳ ଜୋରସେ ଲାଗିଲାଣି। ତ ମୁଁ ତ 7ଟା 8ଟା ପରେ ଖାଏନି, କିନ୍ତୁ ଆଜି ଖାଇବି ବୋଲି ପରୀ କହିଛି। ସେ ରୋଷେଇ ଫୋଷେଇ କ'ଣ ଟିକେ କରିଥିବ, ଭାତ ଡାଲମା ଟିକେ କ'ଣ କରିଥିବ, ଟିକେ ଖାଇଦେବା। ଆଉ ଦେଖନ୍ତୁ, ଆଙ୍କୁ କହିଲୁ ଛାଡ଼ିବା ପାଇଁ, ଇଏ ଛାଡ଼ିବା ପାଇଁ ନାରାଜ। ଦୋକାନ ଖାଲି ସଜାଉଛନ୍ତି। ଦୋକାନ ବହୁତ ବଢ଼ିଆ ସୁନ୍ଦର କରିଦେଇଛନ୍ତି। ବାପରେ, ଲାଇଟ୍ ଫାଇଟ୍ ଲଗେଇ ପୁରା ସୁନ୍ଦର କରିଦେଇছে ନାଇଁ କି? ମସ୍ତ ଦେଖାଯାଉଛି ପୁରା ଜବରଦସ୍ତ। ହଉ, କାଲି ଦବ ଖାଇବାକୁ। ନା, ମୋର ତ ଅଛି ପାର୍ଟି, ଆଉ ଦିଆହବ। ଦିଆ ପରା।
ଆମକୁ କହୁଛି ପାଟି ଦବ, ଆମେ କଣ କରୁଛୁ? ଟଙ୍କା 300 ଲାଇଟ୍ ଲଗାଉଛୁ, ଆମକୁ।
ସେ 300ରେ ଯାହା ଦେଖାଯାଉଛି ଝକାସ କହିବା ଦରକାର ନାହିଁ, ପୁରା ଜବରଦସ୍ତ, ପୁରା ଅଲଗା ପାର। ହଉ ଯାଉ, ବାଏ ବାଏ। ଯାହା ହଉ, ମୋର ରାଇଡର ମିଳିଗଲେ। ତଳେ ଖାଲି ଥିଲା ଆକ୍ଚୁଆଲି। ଲିପୁ ନେଇକି ମୋତେ ଛାଡ଼ିଦବ। ଆଉ ସେ ହେଲା ପପୁର ଭାଇ। ଘର ପୁରା ଅନ୍ଧାର କରିକି ପକେଇଛନ୍ତି।
ସ୍ୱାମୀ ଆସିଗଲେ ସପ୍ରୁ, ବୋଧେ ଗେଟ୍ ବାଡ଼ଉଛନ୍ତି। ସ୍ୱାମୀ, ତମେ ଟିକେ କଣ ଡାକୁଛି, କିଛି କହୁନା।
ବୋଲରେ। ଆରେ ଆରେ, କିଏ ସେ? ଦି ଆଡୁ ଦି ଦିଟା କ୍ୟାମେରା, ଏପଟୁ କ୍ୟାମେରା, ସେପଟୁ କ୍ୟାମେରା, ଏପଟୁ ପଡୁ। ବା ବା ବା, ବଢିଆ ବଢିଆ। ଭାଇ, କି ବାସ୍ନା ହଉଛି! ଗୋଟେ ଚିକେନ ରୋଷେଇ କରୁଛନ୍ତି ଭାଇ, ଖତରନାକ ବାସ୍ନା, କାରଣ ଅଲଗା ପ୍ରକାର।
କିଏ ଚିକେନ ରୋଷେଇ କରୁଛି?
ସେପଟେ କରୁଛନ୍ତି, ବାହାରୁ ଟିକେ ଆସୁନୁ, କି ବାସ୍ନା! ମୋ ଭୋକ ଲାଗିଲାଣି, ମୋ ଇଚ୍ଛା ହଉଛି ଟିକେ ଚିକେନ ଟିକେ ମାଗି ଆଣି ଯାଇକି। ନାଇଁ, ସତରେ ବଢିଆ ବାସ୍ନା ହଉଛି, କାହିଁକିନା ପୁରା ମହକୁଛି ପୁରା। ଏମିତି ବାସ୍ନା ମୁଁ କେବେ ପାଇନଥିଲି।
ଆରେ,
ଅଲଗା ପ୍ରକାର ବାସ୍ନା ହଉଛି।
ତାହେଲେ ତା ମାନେ ମୁଁ ଭଲ ଚିକେନ ରୋଷେଇ
ଆରେ କରୁଛି, ବୁଝିପାରୁନୁ ଭୋଜି।
ଭୋକ ଟାଇମ ଟା।
ହଁ, ଭୋକ ଟାଇମ ତ।
ବାସ୍ନାଟା ଟିକେ 2 ଗୁଣା, 4 ଗୁଣା, 5 ଗୁଣା।
ନାଇଁ, ଶୁଙ୍ଘିବୁ, ଶୁଙ୍ଘିବୁ ଦିଆ।
ନା, ମୋର ଶୁଙ୍ଘିବା ଦରକାର ନାହିଁ, ତମେ ମୋ ଭାତ ସିଆଡେ ନରମ
ନାଇଁ, ସତରେ। ସେ ଠିଆ ହବୁ। ଉଫ୍, କି ବାସ୍ନା!
କେମିତି ଆସିଲ?
ଆସି ଛାଡ଼ିଲା ଲେପୁ।
ଆକ୍ଚୁଆଲି ବାବା ସ୍କୁଟି ନେଇକି ପଳେଇ ଆସିଥିଲେ। ଯେମିତି କହୁଥିଲି ଭିଡ଼ିଓରେ, ଆମର ପର୍ବ ଥିଲା, ବଳିପଡ଼ା ମାଛ ନେବା ଆଣିବାକୁ ଯାଇଥିଲେ ବାବା, ତ ସେଥିପାଇଁ ସ୍କୁଟି ନେଇକି ଆସିଥିଲେ ହେରି। ତ ସେଥିପାଇଁ ଆଙ୍କୁ କିଏ ଜଣେ ଆଣିକି ଛାଡ଼ି ଦେଇଛନ୍ତି। ଏଇନା ଆସିଲେ ଆଉ ଭୋକ ପ୍ରବଳ ହେଲାଣି କହୁଛନ୍ତି। ସେଥିପାଇଁ ସେ କାହାର ଚିକେନ ରୋଷେଇ ବାସ୍ନା ଶୁଙ୍ଘିକି କହୁଛନ୍ତି ୟା ଶୁଙ୍ଘିବୁ।
ଦେଖ, ଇଏ ଖାଲି କାକୁଡ଼ି ଖାଇବ, ପିଆଜ ଖାଇବ, ଏଇଟା ଖାଲି ଖାଇବ ଇଏ, ଆଉ ଅନ୍ୟ ଜିନିଷ ଦେଲେ ହବନି ଆକୁ।
କାକୁଡ଼ି ଚୋରଣୀ।
ଲେମ୍ବୁ ଲେମ୍ବୁ ଧରିଛି ପରୀ, ଲେମ୍ବୁ ନଉଛି ଖାଇବ ବୋଲି। ଚିପୁଡୁଛି ଚିପୁଡୁଛି, ଦେଖି ଦେଖି ନା ନା, କେମିତି ଚିପୁଡୁଛି ଦେଖି। ଏ ଭାଇ, ସବୁ ସବୁ ଜଣା କଣ କି ଚିପୁଡୁଛି।
ଧରିଛି ହାତରେ, କାମୁଡୁଛି ଦାନ୍ତ।
ହଁ ବା, ଏମିତି କେମିତି କରିବ? ନା ନା ନା, ଏମିତି ଯିବ ନା। ନାଇଁ, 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 ଲେମ୍ବୁ ଡାଲିରେ ପକଉଛି, ଲେମ୍ବୁ ଚିପୁଡ଼ିକି ଏମିତି ଟିକେ। ଏଇଟା କ'ଣ? ଏଇଟା କ'ଣ? ନେଇଗଲା, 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 ଚୋରି ନେଇଗଲା, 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 ନେଇଗଲା।
ଦିଟା ଜାଗାରେ ଖାଇଥିଲୁ କାକୁଡ଼ି ଗୋଟେ ତ ବାଟରେ ପଡି ଯାଉଛି, ସେ ଟିକେ ନାକୁ ଚୋବଉଛି। ତା ନାଳ ଫାଳ ସବୁ ଖାଇକି।
ସବୁ ଖିଆ ହେଇଛି ସବୁ।
ଜାତି ଗୋତ୍ର ନାହିଁ ବାବା କହୁଛନ୍ତି। ବାବା କହୁଛନ୍ତି ତାର ସବୁ ଲାଳ ଫାଳ ସବୁ ଖାଇକି ସବୁ ଜାତି ଗୋତ୍ର ନାହିଁ, କାହିଁକିନା ସିଏ ଯେଉଁ ସବୁ ଜିନିଷ ଖାଇ ଦେଇକି ଅଇଁଠା କରି ଥୋଇ ଦେଉଛି, ଆମେ ଖାଉଛୁ ସେରା, ସେଥିପାଇଁ। ଆଜି ରାତିରେ ବହୁତ ଦିନ ପରେ ଖିଆ ହେବ, କାହିଁକିନା ପ୍ରାୟ ମୁଁ ରାତିରେ ଖାଉନି ତ ସେଥିପାଇଁ। ଆଜି ଟୋଟାଲ୍ ଖାଇନଥିଲି, ଯାହା ସକାଳେ ଖାଇଥିଲି, ସେଥିପାଇଁ ଭୋକ ଲାଗିଲା। ପରୀ କହିଥିଲି ରୋଷେଇ କରିବା ପାଇଁ, ସେ କରିଛି। ତାତିଗଲା, ଥୋଇ ଦେଇ ପଳେଇଛି।
ସେତିକି। Wash your hand.
ବନ୍ଦ କରେ।
Good girl, very good, thank you.
ହାତ ହାତ ପୋଛ, ହାତ ପୋଛ ଏଇଠି।
ପୋଛି ଦେ, ହାତ ପୋଛି ଦେ। ଓ।
ମୁହଁଟା ଟିକେ ପୋଛି ଦିଅ, ମୁହଁଟା ଟିକେ ପୋଛି ଦିଅ।
ମୁଁ ପୋଛି ଦିଅ।
ମୁହଁଟା ପୋଛି ଦିଅ।
ମୁଁ ପୋଛି ଦିଅ ଟିକେ।
ମୁହଁଟା ପୋଛି ଦିଅ।
ମୁଁ ଧୋଇନି, ସେ କାହିଁ ପୋଛିବ?
ହଉ।
ତ ଏଇଟା ହେଲା ବଳିପୋଡ଼ା, ମୁଁ ସଫା କରିଦେଇଛି ଉପରୁ ଯେଉଁ ପଡ଼ିଥିଲା। ଆଉ ଖାଇବା ଚାଲିଛି ଆଉ।
ଓ, ବାଇଗଣଟା ରାଣ ମୁଁ ଚାଖି ସାରିଲି ଟିକେ ନାକୁ।
ଇଏ ଭାତ, ଇଏ ଡାଲି, ଇଏ ବାଇଗଣ ଭର୍ତ୍ତା, ଇଏ କାକୁଡ଼ି, ଇଏ ପାଗ।
ହଁ କି?
ଭାତ, ବାବା ଆଉ ଇଏ ବଳିପୋଡ଼ା ମାଛ और खाना चल रहा है।
ଏ ସବୁ ଯାକ ଭାତ ପକେଇଲାଣି ବାବା, ଦେଖ କୁଆଡ଼େ ଅନେଇ କୁଆଡ଼େ ଖାଉଛି। ଆରେ ରହୁନୁ, ମୋ ଭାତ ସରିଯିବ।
ହଁ, ଏଇ ଯାହା କରୁଛନ୍ତି ଆଉ ଦେଲା ବେଳେ କାଇଁ ଲଗାଉଛୁ? ନା, ଏଇଥିରୁ କନୁ, ଏଇଥିରୁ ଖା, ଏଇଥିରୁ ଖା। ହୁଁ।
Papa. Thank you. Jai Jagannath.
ପୁରା ବଡ଼ ମାଛଟା, ଯାହାହେଲେ ବି 700 ଗ୍ରାମ ଖଣ୍ଡେ ହେବ ଆଉ। ବଡ଼ ମାନେ ଆମ ପାଇଁ ବଡ଼ ଆଉ। ବଢ଼ିଆ ହେଇଛି ପୁରା ଡାଙ୍ଗଳାଟା, ପୁରା ଟେଷ୍ଟି ପୁରା ଅଛି, ଅଲଗା ପ୍ରକାର ପୁରା। ଏମିତି ଛଡ଼େଇବ ହେଲା, ଓକେ। ଏଇଠି ଲଙ୍କା ପରେ ଟିକେ ବୁଡ଼େଇବ, ନହେଲେ ଲେମ୍ବୁ ଟିକେ ମାରିବ, ଅଲଗା ପ୍ରକାର। ଏଇଟାକୁ ଆକ୍ଚୁଆଲି ଭୋଜି ଘାଣ୍ଟ ହେଇଥିବ, ଭୋଜି ଭାତ ମୋତେ ଲାଗିବ ଖାଇବାକୁ। କି ରୋଲ ମାତୁର! ଏଇଟା କି ଷ୍ଟାଇଲ? ହେଲାନି, ହେଲାନି, ଦୌଡ଼ି ପଳ।
ଓହୋ, ଡକ୍ଟର ସାହେବ ଆସିଛନ୍ତି। ଡକ୍ଟର କୋଉଠି ଦେଖୁଛୁ?
ଏଇଠି, ଏଇଠି, ଏଇଠି କଣ ହେଇଛି? ଏଇଠି, ଏଇଠି।
କଣ ଟିକେ ଦେଖିଦେ, ଦେଖିଦେ। ଓ।
ଡକ୍ଟର ସାହେବ, ଡକ୍ଟର ସାହେବ, ଛାତି କାଟୁଛି ଡକ୍ଟର।
ପଳେଇଲେ।
ମେଡିସିନ ଦବନି, ପଳେଇବ।
ଇଏ ଖଣ୍ଡିଆ ଡକ୍ଟର, କିଛି ଆସୁନି ଆକୁ, ଖାଲି ଷ୍ଟେଥୋସ୍କୋପ ପକେଇକି ବୁଲୁଛନ୍ତି। ସୁଇ ନେଇକି ଆସିଛନ୍ତି ଡକ୍ଟର। ଡକ୍ଟର ने लगाई।
ଓଇ, ଓଇ,
बोला ଏଇ।
निकल गया, हाँ।
ଛୁଆ ବୋଲେ।
डॉक्टर ने लगाई सुई।
ओए।
चूहा बोला।
ଓହୋ।
ଚାଲ, ସୁଇ ଦେଇ ଦେଇକି ପଳେଇଲେ ତ ତମ ଦେହ ଏଇନେ ଭଲ ହେଇଯିବ।
ଡକ୍ଟର ଚେକ୍ କରିବାକୁ ଆସିଥିଲେ ଆଉ କଣ। ସିଏ ଚେକ୍, ଡକ୍ଟର ଠିକ୍ ଚେକ୍ କରି ଗଲେ, ଚେକ୍ କରି ଗଲେ, ମେଡିସିନ କ'ଣ ଦରକାର ଧରିକି ଆସିଲେ ଆଉ।
ଓହୋ, ତାଙ୍କର ନର୍ସ ନାହାନ୍ତି।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା। ସବୁ ଶୋଇଲେଣି ହେଲା। ଚେରି ସେଇଠି ଶୋଇପଡ଼ିଲାଣି, ପରୀ ବି ଶୋଇପଡ଼ିଲାଣି। ଆଉ ମୁଁ ଟିକେ ମୋବାଇଲରେ ଚେକ୍ କରୁଥିଲି, ସବୁ କମେଣ୍ଟ ଫମେଣ୍ଟ ସମସ୍ତଙ୍କ ରିପ୍ଲାଏ ଦେଉଥିଲି। ଆଉ ଯେଉଁମାନେ ବି ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 thank you. ଆଉ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ଭିଡ଼ିଓ ଗୁଡ଼ିକୁ ଆମର ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଯଦି ଭଲ ଲାଗୁଛି ହେଲା। ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.